ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ଆଉ क्या हुआ? ଆଜି ହେଉଛି ଶୁକ୍ରବାର। ଆଉ ଆମର ଆଜି କ'ଣ ହେଇଛି କେଲମା? କିସ ହେଇଛି ଆଜି? ଆଜି ମାଛ ହେଇଛି ନା ହେଲି। ଆମ ସକାଳୁ ସକାଳୁ ଆମର ଗେଲିର ବାପା ଯାଇକି ମାଛ ନେଇକି ଆସି ସାରିଲେଣି। ଆଉ ଏବେ ମୁଁ ଭାଜିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ଆଜି କ'ଣ କ'ଣ ହେଉଛି? ଆମ ମା ଟିକେ କାର୍ଟୁନ୍ ଦେଖୁଛି, କାର୍ଟୁନ୍ ଦେଖା ଚାଲିଛି। ନମସ୍କାର କରିଦେ ଟିକେ, ହାଇ କରିଦେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲିମଣି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବିହନ କିଛି ଆଣିଥିଲେ, ମାନେ ଅଳ୍ପ ବିହନ ଆଣିଥିଲେ। ସେମିତି ମୁଁ ଭାଜିଦେନି, ଖାଲି ଲୁଣ ହଳଦୀ ଦେଇକି। ଆଉ ସେ ବଡ଼ା ମଡ଼ା କରିତେ ଆଉ ଟାଇମ୍ ନାହିଁ, ସେମିତି ଭାଜିଦେବା। ଆଉ ଏମିତି ଭାଜିଲେ ବି ବହୁତ ଟେଷ୍ଟି ଲାଗେ ମାଛ ବିହନ। ଆଉ ଚାଲନ୍ତୁ ଦେଖେଇବି ମାଛ। ଚୁନା ମାଛ ଆସିଛି, ଚୁନା ମାଛ କିଛି ଆଉ ବଡ଼ ମାଛ କିଛି ପିସ୍ ଅଛି। ଭାଜିଦେବା। ଭାଜିକି ଆଜି ତରକାରୀ ବନେଇବା। ଆଜି ଗୋଟେ ନୂଆ ରେସିପି ବନେଇବି, ଜହ୍ନି ଦେଇକି ମାଛ ତରକାରୀ ବନେଇବା। ଦେଖିବା କେମିତି ଲାଗୁଛି ଟେଷ୍ଟ। ଏଇଟା ଭାଜିଲା ପରେ ଚୁନା ମାଛଟା ପକେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଚୁନା ମାଛ ଭଜା ରେଡ଼ି ହେଇଗଲା। ପୁରା କଡ଼କଡ଼ିଆ ହେଇଯାଇଛି ମାଛ। ଏଇନା କଡ଼କଡ଼ିଆ ଗରମ ଗରମ ଖାଇନା ବହୁତ ଟେଷ୍ଟି ଲାଗେ। ତାପରେ ଆମର ବଡ଼ ମାଛ ପକାଇବା। ବଡ଼ ମାଛ ପାଇଁ ଏଠି ମୁଁ ତେଲ ପକାଇଦେନି। ତେଲ ଆସିଗଲା ପରେ ଟିକେ ଗ୍ୟାସଟା ବଢ଼େଇଦେବା, କମାଇ ଦେଇଥିନି। ବଢ଼େଇଲା ପରେ ଆମର ମାଛ ଭଜା ହେବ। ଆଉ ଆମର ଏଠି ବଡ଼ ମାଛ ଭଜା ରେଡ଼ି ହେଇଗଲା। ଆଉ ତରକାରୀ ପାଇଁ ମୁଁ ଏଠି ପିଆଜ କାଟିକି ରଖିଦେଇଛି। ପିଆଜ କାଟିକି ପକାଇ ଦେଇଛି ତେଲରେ। ମାଛ ତେଲ ଭଜା ହେଲା ପରେ ତେଲ ପଡ଼ିଗଲା, ତାପରେ ପିଆଜ କାଟିକି ପକାଇଦେଲି। ଏବେ ଜହ୍ନି, ଏଠି ଜହ୍ନି ଆଉ ଆଳୁ ଦେଇକି ତରକାରୀ ହେବ। ଟମାଟୋ କାଟି ଦେଇଛି ତରକାରୀ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ତରକାରୀ ପାଇଁ ମୁଁ ଆଳୁ ସିଝିଗଲାଣି, ଆଳୁ ଜହ୍ନି ସିଝି ଯାଇଛି ପୁରା। ଏବେ ମାଛ ପକାଇଦେବା। ଫୁଟି ଆସିଲାଣି ତରକାରୀ। ମାଛ ସବୁ ପକାଇଦେବା, ଭାଜିକି ରଖିଥିବା ମାଛ। ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଦେନ୍ ଆମର ରେଡ଼ି ହେଇଯିବ ଜହ୍ନି ଆଳୁ ମାଛ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆମର ଗେଲିମାର ଭାତ ବଢ଼ା ସରିଯାଇଛି। ଆଜି ଗେଲିମା ଆଗେ ଆଗେ ଖାଇଦେବ ଭାତ, ମାଛ ତରକାରୀ, ବିହନ ଭଜା, ଚୁନା ମାଛ ଭଜା। ଆଉ ଆମ ଗେଲିମା ଏଠି ବସିଛି, ଖାଇବ। ମାଛ ଆଗେ ଖାଇସାରିଲାଣି, ଚୁବଉଛୁ ମାଛକୁ। ଚାଲନ୍ତୁ ଖାଇଦେବା। ଆମ ଗେଲି ପାର୍ସଲ ଖୋଲୁଛୁ। ପାର୍ସଲ କିସ ଆସିଛି?
ଦେଖିବା ଚାଲନ୍ତୁ।
ଦେଖିବା ଚାଲନ୍ତୁ କିସ ଅଛି।
ଚଉଚି ତାର।
କହିଛି ସାଙ୍ଗମାନେ, ଏଇ ଦୁଇଟା ଆମର ଷ୍ଟାଣ୍ଡ ବନେଇ ମଗେଇଥିଲି ମୁଁ ଏଇ ରୋଷେଇ ଘର ପାଇଁ, ଏସବୁ ରଖିବା ପାଇଁ ଡବା, ତେଲ ଡବା, ମସଲା ଡବା ସବୁ ରଖାହବ ଉପରେ।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ଏଠି ଗୋଟେ, ଏଇଟା ଗୋଟେ।
ଖୋଲିବାଟା।